ଶ୍ରୀପର୍ଣ୍ଣା ପ୍ରକାଶନୀ ପୁରୀ ଆନୁକୂଲ୍ୟରେ କବି ପତିତପାବନ ରାଉତଙ୍କ ରଚିତ କବିତା ପୁସ୍ତକ ଅନେକ ଖୋଜିଲା ପରେ ଲୋକାର୍ପିତ ଉତ୍ସବ ପୁରୀ ନାରୀ ସେବା ସଦନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟିକୁ ଶକ୍ତି ବିଭାଗର ସଚିବ କବି ଧନଞ୍ଜୟ ସ୍ୱାଇଁ ଉଦ୍ଘାଟନ କରିଥିଲେ। କବି କୃଷ୍ଣଚନ୍ଦ୍ର ରଥଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କବି ଧନଞ୍ଜୟ ସ୍ୱାଇଁ ନିଜର ବକ୍ତବ୍ୟ ଛଳରେ କବିତା ସହଜ, ସରଳ, ବୋଧଗମ୍ୟ ହେଲେ ତାହା ଭଲ କବିତା ବୋଲି ଧରିନେବାକୁ ହେବ। ମୁଖ୍ୟ ବକ୍ତା ଭାବରେ କବି ସମାଲୋଚନା ମୁରଲୀଧର ସାମଲ ଯୋଗଦେଇ କବିତା ସବୁବେଳେ ଅନ୍ତର୍ମୁଖୀ ହେବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ କବି ରକ୍ଷକ ନାୟକ କବିତା ଜୀବନର ପ୍ରତିଫଳନ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ବକ୍ତା ଭାବରେ କବୟିତ୍ରୀ ଗବେଷିକା ବାସନ୍ତୀ ଦେବୀ, କବୟିତ୍ରୀ ମଞ୍ଜୁଶ୍ରୀ ମିଶ୍ର ଯୋଗଦାନ କରି ଅନେକ ଖୋଜିଲା ପରେ ପୁସ୍ତକଟିର ସମ୍ୟକ ଆଲୋଚନା ତଥା ନିବନ୍ଧ ରଚନା କରି ପାଠ କରିଥିଲେ। କବି ସୁଜାତା ସିହ୍ନା ପ୍ରକାଶିତ କବିତା ଗ୍ରନ୍ଥରୁ କିଛି ନିର୍ବାଚିତ କବିତା ପାଠର ସଂଯୋଜନା କରିବା ସହିତ କବି ସୁରେଶ ପଟ୍ଟନାୟକ, କବି ଭାରତୀ ଭୂଷଣ ଦାସ, କବି ଚିତ୍ତରଞ୍ଜନ ବିଶ୍ୱାଳ, କବି ପ୍ରିୟ ପ୍ରସାଦ ମିଶ୍ର, କବି ରମେଶ ଚନ୍ଦ୍ର ଦାସ, ସୁଶ୍ରୀ ହେମାଙ୍ଗିନୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଗୌରାଙ୍ଗ ଚରଣ ଦାସ ମଞ୍ଚାସୀନ ଅତିଥିମାନଙ୍କୁ ଉପହାର ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। କବି ଶ୍ରୀଯୁକ୍ତ ରାଉତ ନିଜ ସଂଳାପ ପ୍ରଦାନ କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀପର୍ଣ୍ଣା ପ୍ରକାଶନୀର ମୁଖ୍ୟ ଉମାକାନ୍ତ ମହାପାତ୍ର।
କବି ମଞ୍ଜୁଶ୍ରୀ ମିଶ୍ରଙ୍କୁ ଅନୁରୋଧ କରୁଛି ମନ୍ତ୍ରୋଚ୍ଚାରଣ କରିବା ପାଇଁ।
ପ୍ରକାଶନର ଯେ ମୁଖ୍ୟ ଆମର ଉମାକାନ୍ତ ମହାପାତ୍ର କବି, ସେ ବି ଜଣେ।
ଶ୍ରୀଯୁକ୍ତ